ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବନେଇବା ଛୋଟ ମାଛ ବେସର, ଯେଉଁଟାକି ଖାଇବାକୁ ଯେତିକି ଟେଷ୍ଟି, ବନେଇବାକୁ ମଧ୍ୟ ସେତିକି ସହଜ। ଆସନ୍ତୁ ଦେଖିବା କେମିତି ବନା ହେଉଛି। ଦେଖନ୍ତୁ, ସେଥିପାଇଁ ମୁଁ ଛୋଟ ମାଛ ନେଇଛି, ତାକୁ ଧୋଇ ସଫା କରି ଧୋଇ ନେଇଛି ଆଉ ଲୁଣ ହଳଦୀ ଗୋଳେଇ 10 ମିନିଟ୍ ରଖିଦେଇଛି। ମାଛଟା 10-15 ମିନିଟ୍ ନ ରଖିଲେ ଲୁଣ ହଳଦୀ ତା ଭିତରେ ଭେଦେନି। ଏଇଠି ମୁଁ ସୋରିଷ ତେଲ ନେଇଛି ମାଛ ଭାଜିବା ପାଇଁ। ଦେଖନ୍ତୁ, ତେଲ ଭଲସେ ଗରମ ହେଇଗଲେ ଆମେ ମାଛ ପକାଇଦେବା। ଏମିତି ଘୋଡ଼େଇ ଦେବା। ଘୋଡ଼େଇଲା ଉପରକୁ ମାଛ ତେଲଟା ଫୁଟିବନି। ଏମିତି ଆମେ ଅଧା ଲୁହା ଖଡ଼ିକା ଦେଇକରି ଘୋଡ଼େଇ ଘୋଡ଼େଇ ଭାଜି ନେବା। ମାଛ ଭାଜିଲା ବେଳେ ସବୁବେଳେ ଫ୍ଲେମ୍ଟାକୁ ଦେଖୁଥିବେ, ପ୍ରଥମରୁ ହାଇ ରହିବ ଆଉ ମାଛ ଅଧା ହେଇଗଲା ପରେ ଆମେ ଟିକେ ଲୋ ମିଡ଼ିୟମରେ ଭାଜିବା। ପ୍ରଥମରୁ ହାଇ ନ କଲେ ମାଛ ଗୁଡ଼ା ଗୁଣ୍ଡ ହେଇଯାଏ। ଆପଣମାନଙ୍କୁ କାହାକୁ ଏଇ ରେସିପିଟି ଭଲ ଲାଗେ କମେଣ୍ଟରେ ଲେଖିବେ। ଆପଣମାନେ ବି କେମିତି ୟାକୁ ବନାନ୍ତି କହିବେ। ଦେଖନ୍ତୁ, ଏମିତି ଆମେ ମାଛକୁ ଭାଜି ନେବା। ଏଇ ମାଛରେ କେବଳ ବେସର ନୁହେଁ, ଆପଣମାନେ ଚାହିଁଲେ ଏଥିରେ ମାଛ ହଳଦୀ ପାଣି ମଧ୍ୟ କରିପାରିବେ, ଯେଉଁଟାକି ଖାଇବାକୁ ବହୁତ ବଢ଼ିଆ ଲାଗେ ଆଉ ଗୋଟେ ଟିପିକାଲ ଓଡ଼ିଆ ରୋଷେଇ। କିଛି ମସଲାର ବ୍ୟବହାର ନକରି ସ୍ୱାଦିଷ୍ଟ ହଳଦୀ ପାଣି କରିପାରିବେ। ବର୍ତ୍ତମାନ ମାଛ ହେଇଗଲାଣି, ଆମେ ଯେଉଁଟା ହେଇଗଲାଣି ତାକୁ କାଢ଼ି ନେଉଥିବା। ଏଇଥିରେ ଦେବା ପାଇଁ ମସଲାର ମୁଁ ସୋରିଷ, ଜିରା, ଅଳ୍ପ ଜିରା ଆଉ ଲଙ୍କା, ଯେତିକି ରାଗ ଖାଇବେ ସେତିକି ରସୁଣ ଆଉ ପିଆଜ ୟୁଜ୍ ହେଇନି। ମୁଁ ଏଇଠି ଧଳା ସୋରିଷ ଆଉ କଳା ସୋରିଷ ବାଟି ନେଇଛି ଅଧା ଅଧା କରି। ଆପଣ ଚାହିଁଲେ ଗୋଟାଏରେ କରିପାରିବେ। ଭିଡ଼ିଓ ଲମ୍ବା ହେଇଯିବ, ସବୁବେଳେ ମସଲା ବଟା ଦେଖିଲେ ଭଲ ଲାଗିବନି ବୋଲି ମୁଁ କରିନି, ସେଇଟା ଦେଖେଇନି। ଏଇଠି ମୁଁ ତେଲ ଗରମ କରିନେଇଛି କରେଇରେ। ଆଳୁ ମାଛରେ ଦେବା ପାଇଁ ଆମେ ଆଳୁ ଭାଜିବା। ଆଜି ସିଝା ଆଳୁ ଦେବାନି, ଆଜି ଆଳୁଟା ଭାଜିକି ଦେବା। ସେଥିପାଇଁ ମୁଁ ସୋରିଷ ତେଲରେ ଜିରା ଆଉ ପଞ୍ଚୁ ଫୁଟଣ ନେଇଛି। ପଞ୍ଚୁ ଫୁଟଣର ବାସ୍ନାଟା ଏ ବେସରରେ ବହୁତ ବଢ଼ିଆ ଫ୍ଲେଭର୍ ଆଣିବ। ଛୋଟ ଟିକେ ଛୋଟ ସାଇଜ୍ ଆଳୁକୁ ମୁଁ ଏମିତି ଦୁଇ ଫାଳ ଲେଖାଏଁ ମଝିରୁ କରିକିରି ଚୋପା ଲେଖା ଆଳୁ ନେବେ, ତାକୁ ଆମେ ଘୋଡ଼େଇ ଘୋଡ଼େଇ ଭାଜିବା। ଏଠି ମୁଁ ଲୁଣ ଆଉ ହଳଦୀ ଆଡ଼୍ କରିନେଇଛି। ମୁଁ ଆଉ ତରକାରୀରେ ଲୁଣ ହଳଦୀ ପକାଇବିନି, କାରଣ ମାଛରେ ପଡ଼ିଛି ଆଉ ମସଲା ବଟାରେ ମୁଁ ଲୁଣ ଦେଇ ବାଟିଛି। ଏଇଠି ହଳଦୀ ଆଡ଼୍ କରିନେଇଛି। ଦେଖନ୍ତୁ, ଏଇଠି ଟମାଟୋ ଗୋଟେ କାଟିକି ଆଡ଼୍ କରିନେବା। ମୁଁ ଏଇଟା ଆମ୍ବୁଲ ଦେଇ କରିନି। ଆମ୍ବୁଲ ଦେଇ କଲେ ତାର ଟେଷ୍ଟ ଅଲଗା, ଟମାଟୋ ଦେଇ କଲେ ତାର ଟେଷ୍ଟ ଅଲଗା। ଦେଖନ୍ତୁ, ଏମିତି ଆମେ ଆଳୁ ଗୁଡ଼ିକ ଭାଜି ନେବା। ବର୍ତ୍ତମାନ ବେସର ଦେଇଦେବା। ଏଇଠି ମୁଁ ଯେଉଁ ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କାର ବଟା ନେଇଥିଲି, ତାକୁ ଟିକେ ଛାଣି ଦେଇଛି। ଦେଖନ୍ତୁ, ଛାଣିଦେଲେ ସୋରିଷଟା ଆଉ ବେଶୀ ମୋଟା ହେବନି, ବହଳା ହେବନି, ଝୋଳଟା ପିତା ଲାଗିବନି ଆଉ ପେଟ ମଧ୍ୟ ସୋରିଷ ଖାଇଲେ କେତେ ଜଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ହୁଏ, ଆଉ ହେବନି। ଆମେ ଏଇଠି ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଆକୁ ଆମେ କିଛି ସମୟ ଫୁଟେଇବାକୁ ଛାଡ଼ିଦେବା, ଟିକେ ସିଝୁଥିବ। ଆମର ଯେହେତୁ ରୋଷେଇ ଘରେ ଆଇଁଷ ହୁଏନି, ମୁଁ ଅଲଗା ଗୋଟେ ଆଇଁଷ କରିଛି। ଏଇଟା ରୋଷେଇ ଘରେ ଯେହେତୁ କରିଛି ଦେଖେଇ ନେଲି। ବର୍ତ୍ତମାନ ଆମେ ଏ ବେସରଟାକୁ ଟିକେ ଫୁଟେଇକି ବନ୍ଦ କରିନେବା।
ଟମାଟୋ ସିଝିଗଲାଣି, ଯେହେତୁ ଭଜା ହେଇଯାଇଥିଲା। ଏପଟେ ଆମେ ଯେଉଁ ମାଛ ଭାଜି ସାରିଥିଲେ ସେଇ କରେଇରେ ଏଇ ବେସରଟା ଦେଇଦେବା। ଆପଣ ଯଦି ରୋଷେଇ ଘରେ କରୁଥିବେ ଗୋଟେ କରେଇରେ କରିପାରିବେ, ମୋର ଅଲଗା ବୋଲି ମୁଁ ଅଲଗା କରୁଛି। ଦେଖନ୍ତୁ, ଏମିତି ଆମେ ଦେଇଦେବା। ଏଇଟା ଫୁଟିଗଲା ପରେ ଆମେ ମାଛ ଆମର ଯେତିକି, ମାଛଟା ତ ବେଶୀ ସମୟ ସିଝିବନି ନା। ତାକୁ ଟିକେ ଆମେ ଘୋଡ଼େଇ ଦେବା। ଏ ଦେଖନ୍ତୁ, ମାଛ ଗୁଡ଼ାକ ଭଜା ହେଇଥିଲା। ମାଛ ଭାଜିକି ଥଣ୍ଡା ଟିକେ କରିଦେବା, ଭାଙ୍ଗିବନି ଆଉ। ହେଇଗଲାଣି ଆମର ବେସରଟା। ଆମେ ବର୍ତ୍ତମାନ ଦେଇଦେବା ମାଛ। ଏମିତି ଥରେ ଘରେ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ, ଯଦି ମାଛ ଖାଇବାକୁ ପସନ୍ଦ କରୁଥାନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ। ଗରମ ଭାତ, ପଖାଳ ଭାତ ସବୁଥିରେ ଆପଣମାନେ ୟାକୁ ଖାଇପାରିବେ। ସବୁ ସିଜିନରେ ବି ଭଲ ଲାଗିବ। ଦେଖନ୍ତୁ, ଝୋଳଟା କେତେ ପତଳା ହେଇଛି, କିନ୍ତୁ ବହୁତ ଫ୍ଲେଭରଫୁଲ୍ ହେଇଥିବ। ଆପଣ ଯେ ଏଇ ପ୍ରୋସିଜିଅର କରନ୍ତୁ, କେବେ ବି ସୋରିଷ ବଟାଟା ପିତୁଳି ଲାଗିବନି କି ରାଗ ଲାଗିବନି, ଯେଉଁ ରାଇଆ କହନ୍ତି ହେବନି, ବହୁତ ଫ୍ଲେଭରଫୁଲ୍ ହେବ। ଏମିତି ଅଧା ଘୋଡ଼ା କରି, ମାନେ ଏମିତି ଢାଙ୍କିଣୀ ଦେଇ ଲୁହା ଖଡ଼ିକା ବାଡ଼ ଦେଇକିରି ତା ଉପରେ ପ୍ଲେଟ୍ ଦେଇ ଘୋଡ଼େଇ ଘୋଡ଼େଇ କରିବା। ପୁରା ଘୋଡ଼େଇ ଦେଲେ ରାଇଆ ହେଇଯାଏ। ଏଇଠି ଆମର ପ୍ରସ୍ତୁତ ହେଇଯାଇଛି। ମୁଁ ଏଇନେ ଧନିଆ ପତ୍ର ଦେଇଦେଲି। ଆପଣ ଆପଣଙ୍କ ନିଜ ହିସାବରେ ଝୋଳଟା କମ୍ ବେଶୀ କରିପାରିବେ। ରହିଲି, ପୁଣି ଗୋଟେ ଭିଡ଼ିଓରେ ଆସିବି। ଜୟ ଜଗନ୍ନାଥ।